ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 22 ନମ୍ବର ଦିନ। 22 ନମ୍ବରରେ ବାର୍ଡ଼ କିପରି ଅଛନ୍ତି, ମେଡ଼ିସିନ କ'ଣ ଦେଉଛି, କ'ଣ କାମ ରହିଛି, ସବୁ ଜିନିଷ ଆପଣଙ୍କୁ କହିବି। ଏବଂ କାଲି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆଇବିଏଚ୍କୁ ସାମ୍ନା କରିବା କିପରି, ଆଇବିଏଚ୍ କିପରି ନ ହେବ, ତା ପାଇଁ ଆମେ କ'ଣ ପ୍ରିକସନ୍ ନେଇପାରିବା ଏବଂ ଆଇବିଏଚ୍ ଯଦି ମୋର୍ଟାଲିଟି ହେଉଛି, କ'ଣ କଲେ ମୋର୍ଟାଲିଟି କମିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଯଦି ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲରେ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଆପଣ ଭିଡ଼ିଓଟା ଦେଖନ୍ତୁ। ତ ବର୍ତ୍ତମାନ ମୋର 22 ନମ୍ବର ଦିନ। ଚ୍ୟାନେଲକୁ ଯଦି ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। 22 ନମ୍ବର ଦିନରେ ଆମର ଗୋଟେ ମୁଖ୍ୟତଃ ବର୍ତ୍ତମାନ ସମସ୍ୟା ଦେଖିବା ପାଇଁ ମିଳୁଛି କୁଲିଂ ପ୍ୟାଡ୍ ଏରିଆ। ଏଇ ଯେଉଁ ଏରିଆଟା ଯେତିକି ଦେଖୁଛନ୍ତି, ଏଇ ସାଇଡ଼୍ରୁ ଏତିକି, ମୁଁ ଯେତିକି ଭିଡ଼ିଓରେ ଆପଣ ଦେଖାଉଛି, ପାଖାପାଖି ଏତିକି, ଏ ସାଇଡ଼୍ରୁ ବି ଏତିକି ପାଖାପାଖି ଖରାପ ହେଇଯାଉଛି ଲିଟର। ତ ଏଇଟା ହେଉଛି ଇସି ଫାର୍ମରେ ଗୋଟେ ବଡ଼ ମାନେ ଅସୁବିଧା ମୋତେ ଯାହା ଲାଗୁଛି। ଏଇଟା ବି ଟିକେ ଟିକେ ବିଣ୍ଡା ଟାଇପ୍ର ହେଲାଣି। ମାନେ ଯେହେତୁ ବାର୍ଡ଼ ଟିକେ ଫାର୍ମରେ ଅଧିକ ପଡ଼ୁଛନ୍ତି, କମ୍ ଜାଗାରେ ଅଧିକ ପ୍ଲେସମେଣ୍ଟ ହେଉଛି, ସେଥିପାଇଁ ଲିଟରଟା ଟିକେ ଜଲ୍ଦି ଖରାପ ହେଉଛି। କାରଣ ଏପଟ ଯାହା ଟିକେ ଏପଟେ ଟିକେ ଟିକେ ଅଛି, ଇଆଡ଼କୁ ଲିଟର ପୁରା ବଢ଼ିଆ ଅଛି। ଏଇଠୁ ଏଇ ପର୍ଯ୍ୟନ୍ତ ଏତିକି ଏରିଆ ଲିଟର ଟିକେ ଖରାପ ରହୁଛି। ମୋଟା ହେଇକି ପକାଇବାକୁ ପଡ଼ିବ ମୋତେ, ଆଉ 8-10 ବସ୍ତା ଚଷୁ ଆଣିକି ଆଡ଼୍ କରିବାକୁ ପଡ଼ିବ ମୋତେ ଲାଗୁଛି ଯାହା। ତ ଇଆଡ଼କୁ ଲିଟର କିଛି ଖରାପ ହେଉନି, ଲିଟର ବହୁତ ଭଲ ରହୁଛି। ସେଇଠୁ ସେତିକି ଖରାପ ହେଇଯାଉଛି ଜଲ୍ଦି। ତ 22 ନମ୍ବର ଦିନରେ ଆପଣ ଯଦି ୱେଟ୍ ମୋର ପାଖାପାଖି 1150 ଖଣ୍ଡେ ହେବ ମୋତେ ଲାଗୁଛି ଯାହା ୱେଟ୍, ମୁଁ ସେଇ ଆଜି 1150 ଦେଇଛି। ଏବଂ ଆପଣ ଯେଉଁ ଦେଖୁଛନ୍ତି ମେଡ଼ିସିନ, ଆମେ ସକାଳେ ଆଜି ମେଡ଼ିସିନ ଲଗେଇଥିଲୁ। ମୋତେ ଟିକେ ମାନେ ବାର୍ଡ଼ଙ୍କର ଆକ୍ଟିଭିଟି ଟିକେ ଠିକ୍ ଲାଗିଲାନି, ଟିକେ କକ୍ସି ଟାଇପ୍ର ଲାଗିଲା, ଟିକେ ଝାଡ଼ା ତାଙ୍କର। ସେଥିପାଇଁ ମୁଁ ମାନେ କ'ଣ ଭିଟାମିନ୍ ସି ଟିକେ ଦେଇଦେଲି, ଯେଉଁଟାକି ଆପଣଙ୍କର ଟ୍ରେସ୍ କେୟାର ଯେଉଁଟା ରହୁଛି, ଆପଣ ଇଲେକ୍ଟ୍ରୋଲାଇଟ୍ ହେଉ, ଟ୍ରେସ୍ କେୟାର, ଯେଉଁଟା ଭିଟାମିନ୍ ସି ଥିବ, ଭିଟାମିନ୍ ସି ସକାଳୁ ଦିଆହେଇଥିଲା। ଏବଂ ଆଜି ରାତିରେ ସର୍କୋଫେରାଲ ପି ଦିଆଗଲା। ସର୍କୋଫେରାଲ ପି ଆମେ 3 ଦିନ ଦେବୁ, ଆପଣଙ୍କୁ କହିଥିଲି। ଆଜି ବୋଧେ 2 ଦିନ ହେଲା, କାଲି ଆଉ ଗୋଟେ ଦିନ ଦେବୁ, 3 ଦିନ ତାପରେ ବନ୍ଦ ହେବ ମେଡ଼ିସିନ। ମେଡ଼ିସିନ ବନ୍ଦ ହେଇକି ବର୍ତ୍ତମାନ ସକାଳେ ତ ଚାଲୁଛି ଟ୍ରେସ୍ କେୟାର। ୟା ପରେ 25-26 ଦିନ ଠାରୁ ଫିନିସର ଲାଗିଲେ ଆମର, ଫିନିସର ଆଉ 2 ଦିନ ପରେ ଲାଗିବ। ଫିନିସର ଲାଗିଲେ ଆମର ଆରମ୍ଭ ହେଇଯିବ ଗ୍ରୋଥ୍ ପ୍ରମୋଟର। ଗ୍ରୋଥ୍ ପ୍ରମୋଟର ମୁଁ କ'ଣ ଦେବି, ଆପଣ ଭିଡ଼ିଓ ବି ଦେଖିଲେ ଜାଣିପାରିବେ ମୁଁ କ'ଣ ଗ୍ରୋଥ୍ ପ୍ରମୋଟର ୟୁଜ୍ କରେ। ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଥିବେ ବି ଜାଣିଥିବେ। ତ ଆପଣମାନଙ୍କର ଯଦି ବି କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ମୋତେ ମୋର କିଛି ଭୁଲ ରହିଯାଉଛି, ଆପଣ ଟିକେ ଯଦି ମୋତେ ସଜେସନ୍ କରିବେ, ଆଜ୍ଞା ଏଇଟା ସେ କରନ୍ତୁ ବୋଲି, ମୁଁ ନିଶ୍ଚିନ୍ତ ଆପଣଙ୍କ କଥାକୁ ରଖିକି ନିଶ୍ଚିନ୍ତ ଫାର୍ମରେ ସେଇ ଜିନିଷଟାକୁ ୟୁଟିଲାଇଜ୍ କରିବି। ତ ଆପଣଙ୍କର ଯଦି ରେଜଲ୍ଟ କେମିତି କ'ଣ ଭଲ ହେଉଛି, ତାହେଲେ ମୋତେ ବି ଟିକେ ଜଣେଇବେ, କେମିତି ଆଉ ଟିକେ ଭଲ ହେବ। ତ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ଯଦି କିଛି ବି କୋଶ୍ଚିନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେବି। ତ ବାର୍ଡ଼ କିପରି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ ଯଦି ଭିଡ଼ିଓ ଦେଖୁଛନ୍ତି। ନହେଲେ କମେଣ୍ଟରେ ଗୋଟେ ଲାଇକ୍ଟେ ମାରିକି ଯାଆନ୍ତୁ, ମୁଁ ଜାଣିବି ଆପଣ ଭିଡ଼ିଓ ଦେଖିଲେ ବୋଲି। ତ ୟୁଟ୍ୟୁବରେ ଆପଣ ଗୋଟେ ଭିଡ଼ିଓକୁ ଲାଇକ୍ କଲେ କିଏ ଲାଇକ୍ କରୁଛି ଜଣାପଡ଼ୁନି, କିନ୍ତୁ ଯେଉଁମାନେ କମେଣ୍ଟ କରିବେ, ମୁଁ ଜାଣିପାରିବି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବୋଲି, ପୁରା ସବୁ ଫୁଲ୍ ଭିଡ଼ିଓ ଦେଖୁଛନ୍ତି ବୋଲି। ପାଖାପାଖି ବାର୍ଡ଼ ଜାମ୍ ହେଇଗଲେଣି, ଟିକେ ଟିକେ ଫାଙ୍କା ଅଛି, ଆଉ 2-3 ଦିନ ଜାମ୍ ହେଇଯିବେ। ତ ସେଇ 33 34, 32ରୁ 34 ଦିନ ଭିତରେ ଥିନିଂ କରିବେ କି କ'ଣ କରିବେ ଦେଖାଯାଉ। ଆଉ 8-10 ଦିନ କଥା। ନିହାତି 32 ଦିନ ଭିତରେ, ନିହାତି 32-33 ଦିନ ବେଳକୁ 2200 ପାଖାପାଖି ବଡି ୱେଟ୍ ଆଣିବାର ଅଛି, 2200 2300। ଚେଷ୍ଟା ତ ଆମର ଜାରି ରହିଛି। ତ ଯେହେତୁ କାର୍ତ୍ତିକ ମାସ ପଡ଼ିଗଲା, ବାର୍ଡ଼ ମାର୍କେଟରେ ବର୍ତ୍ତମାନ ବାର୍ଡ଼ ଟିକେ ଜାମ୍ ରହିଗଲା ଯାହା ଲାଗୁଛି, ଉଠିବା ବି ଲେଟ୍ ହେଇପାରେ। ଉପର ଲିଟର ଗୁଡ଼ା ପୁରା ବଢ଼ିଆ ଅଛି।
ମେଡ଼ିସିନ କ'ଣ ଲଗାଉଛି କହିଲି, ବାର୍ଡ଼ର ୱେଟ୍ କ'ଣ ଅଛି କହିଲି, ଆଜି ଆମର ଡେ କେତେ ମଧ୍ୟ ଆପଣଙ୍କୁ ଜଣାଇଲି। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ କଥା ହେବା, ପୁଣି ଦେଖା ହେବା। ବାର୍ଡ଼ କିପରି ଅଛନ୍ତି ମୁଁ ଆପଣଙ୍କୁ ଫାର୍ମରେ ବୁଲେଇକି ଦେଖେଇବି। ଭିଡ଼ିଓ ଶେଷରେ ମଧ୍ୟ କହି ରଖୁଛି, ଆମ ଚ୍ୟାନେଲରେ ପ୍ରତିଦିନର ବାର୍ଡ଼ଙ୍କର ଅପଡ଼େଟ୍ ଦିଆଯାଏ, ମେଡ଼ିସିନ କ'ଣ ଲାଗିଲା ବି ମୁଁ କୁହେ। ତ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଦେଖିବା ପାଇଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।